ଡାକିବୁ ପରେ, ଆଗେ ମେଘା କଥା ଜବାବ ଦେ। ଆବେ ଶଳା, ସେ ଝିଅକୁ କଣ ପାଇଁ ସେ ବିହାରେ ଏଠି କରିଦେଲୁ?
ଆରେ, ତାର ଠିକଣା ଦରକାର ଥିଲା, ମୁଁ ତା ଠିକଣା ଜାଗାରେ ପହଞ୍ଚେଇଦେଲି।
ତୁ ତା ଠିକଣା ପହଞ୍ଚେଇଦେଲୁ?
ତମେ ରାଗୁଛୁ କଣ କହିଲୁ?
ଆବେ, ତୁ ଶଳା ମସ୍ତ ବଡ ଭୁଲ କରୁଛୁ।
ମୁଁ ମସ୍ତ ବଡ?
ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ ଶଳା, ପର ଝିଅ ବୋଲି ସିନା ତା ପାଖକୁ ପଠେଇଦେଲୁ। ଶଳା, ସେ ଯଦି ତୋର ନିଜ ଝିଅ ହୋଇଥାନ୍ତା?
ତୋ ବୋଉ।
ଏଇ!
ବୋଉ ରାଣ୍ଡି ପୋକ ଜନ୍ମ ଯାଇଥିଲେ। ଏଟା ତୋ ଝିଅ ନା? ତୋ ଝିଅ ନାହିଁ।
ତୋର ଝିଅ ନାହିଁ? ଆବେ ଶଳା ହାରାମି, ଶଳା ଭଗବାନ ଜାଣି ଶୁଣି ତତେ ଝିଅ ଦେଇନି। ନହେଲେ ଶଳା ତୁ ଯୋଉ ଭଳିଆ ଭାଡୁଆ, ତୁ ଶଳା ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ଏଇ! ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କୁହନ୍ତି। ଶଳା, ଆଉ ଯଦି କୌଣସି ଦିନ କୌଣସି ଝିଅ ପାଖକୁ ସେ ଶିବା ପାଖକୁ ପଠେଇବୁ, ତାହେଲେ ଶଳା ତତେ ଛେଳି କାଟିଲା ଭଳିଆ କାଟିଦେବି। ଶଳା, ମଣିଷ ଜନ୍ମ ନେବା ପୂର୍ବରୁ ଏ ମେଘା କଥା ମନେ ପକେଇବୁ।
ଆରେ, ତାର ଟଙ୍କା ଦରକାର ଥିଲା, ମୁଁ ତାକୁ ନେଇ ATM ପାଖରେ ପହଞ୍ଚେଇଦେଲି। ଶଳା ଦିଟା ଆତ୍ମା ପୁରା ଖୁସି ହେଲେ। କଣଟା ଆଉ ଭୁଲ କଲି ଯେ ଖାଲି କାଟି ଦେବି।
ଏଇ, ତୁ ଶଳା କଣ ପାଇଁ ସେ ଝିଅ ପାଖକୁ ସେମାନେ ପଠଉଛୁ? ତୁ କଣ ପାଇଁ ସେ ଝିଅ ମାନେ ତା ପାଖକୁ ପଠଉଛୁ? ଆବେ ଶଳା, ତୁ ତାକୁ ପଠେଇବାକୁ ଠିକା ନେଇଛୁ?
ଠିକା ନେଇଛୁ ବେ, ଠିକା।
ଏଇ!